ଚଳିତ ବର୍ଷ କାହିଁକି ବଢିଲା ଡ୍ରପ୍ ଆଉଟ୍ ସଂଖ୍ୟା? ସରକାରଙ୍କ କେଉଁ ତ୍ରୁଟି ପାଇଁ ପରୀକ୍ଷା ଦେଇପାରିଲେନି ପିଲା? ଫର୍ମ ଫିଲ୍ଅପ୍ କଲେ କିନ୍ତୁ ପରୀକ୍ଷା ଦେଲେନି କାହିଁକି? ଡ୍ରପ୍ ଆଉଟ୍ର କାରଣ ଖୋଜୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମୋହନଙ୍କ ତରବରିଆ ନିଷ୍ପତ୍ତି ପାଇଁ ନଷ୍ଟ ହୋଇଯିବ କି ପିଲାଙ୍କ ସୁନ୍ଦର ଭବିଷ୍ୟତ? କୌଣସି ବିଧି ବ୍ୟବସ୍ଥା ନଥାଇ ଶିଶୁ ବାଟିକା ଖୋଲିବା ନିଷ୍ପତ୍ତିରେ ଫେଲ୍ ମାରିଥିବା ମୋହନ ଏବେ ପୁଣି ଏକ ବଡ଼ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ବିଜେପି ସରକାରଙ୍କ ବିଫଳତା ଏବେ ପଦାରେ ପଡ଼ିଛି, ଯାହାକୁ ନେଇ ପ୍ରଶ୍ନ କଲେଣି ଲୋକେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ହୋଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଛି। ଏପରିକି ହଜାର ହଜାର ସଂଖ୍ୟାରେ ଦଶମ ଶ୍ରେଣୀ ପିଲା ବି ପରୀକ୍ଷା ଦେଇନାହାନ୍ତି। ଏହା ବିରୋଧରେ ସରକାରଙ୍କ କାରଣ ଖୋଜା ନୀତିକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ ଓ ଅଭିଭାବକ। ସେପଟେ ଛାତ୍ରଛାତ୍ରୀମାନେ ଏଥିପାଇଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ସର୍ଭେ ଜରିଆରେ ଡ୍ରପ୍ ଆଉଟ୍ର କାରଣ ଖୋଜା ଚାଲିଥିବା ନେଇ ସଫେଇ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ଡ୍ରପ୍ ଆଉଟ୍ର ତଥ୍ୟ ସର୍ଭେର ବିଫଳତାକୁ ପଦାରେ ପକାଇଛି। ଚଳିତ ବର୍ଷ ଯୁକ୍ତ 2ରେ 3,93,618 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3,88,301 ଜଣ ପରୀକ୍ଷା ଦେଇଛନ୍ତି। ଅବଶିଷ୍ଟ 5,317 ଜଣଙ୍କୁ ଏଯାଏଁ ଖୋଜି ପାଇନାହାନ୍ତି ସରକାର। କଳାରେ 3,738 ଜଣ, ବାଣିଜ୍ୟରେ 418 ଜଣ ଏବଂ ବିଜ୍ଞାନରେ 1,012 ଜଣ ପରୀକ୍ଷା ଦେଇନଥିଲେ। ଧନ୍ଦାମୂଳକ ଶିକ୍ଷାରେ 149 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। 2024 ମସିହାରେ ଫର୍ମ ଫିଲ୍ଅପ୍ କରିଥିବା 3,86,160 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3,514 ଜଣଙ୍କ ପତ୍ତା ପାଇନଥିଲେ ସରକାର। ଦଶମରେ 8,362 ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ସର୍ଭେ ସନ୍ଦେହ ଘେରକୁ ଚାଲିଆସିଛି। ସରକାରୀ ସ୍କୁଲ ଓ କଲେଜରେ ଶିକ୍ଷକ ଅଭାବ, ଯାହାକୁ ଏଯାବତ୍ ପୂରଣ କରିପାରିଲେ ନାହିଁ ସରକାର। ଫେବୃଆରୀ 1 ଯାଏଁ ମିଳିଥିବା ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2,250 ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସାରା ରାଜ୍ୟରେ 5,199 ସହକାରୀ ଶିକ୍ଷକ ପଦ ଏଯାଏଁ ଖାଲି ପଡ଼ିଛି। ଏହି ତାଲିକାରେ 582 ଖାଲି ପଦ ସହ ଶୀର୍ଷରେ ରହିଛି କଟକ ଜିଲ୍ଲା। ସେପଟେ ଅଣଶିକ୍ଷକ ଭାବେ 611 କିରାଣୀ, 5,088 ପିଓନ ଓ 1,550 ରାତ୍ରି ଜଗୁଆଳି ପଦ ଖାଲି ପଡ଼ିଛି। ତାଲିକା ଆହୁରି ଅଧିକା ବଢ଼ିପାରେ। ଶିକ୍ଷକ ଅଭାବକୁ ଅଭିଭାବକ ଓ ଶିକ୍ଷକ ଦାୟୀ କରିବା ସହ କେଉଁ ଆଧାରରେ ଡ୍ରପ୍ ଆଉଟ୍ର କାରଣ ଖୋଜା ଚାଲିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେପଟେ ପିଲାମାନେ ଆଣିଛନ୍ତି ଗୁରୁତର ଅଭିଯୋଗ। ଗୁଣାତ୍ମକ ଶିକ୍ଷା ଭିତ୍ତିକ ଶିକ୍ଷାଦାନ ବଦଳରେ ଦରମା ଭିତ୍ତିକ ଶିକ୍ଷାଦାନକୁ ଗୁରୁତ୍ୱ ଦେଉଛନ୍ତି ଶିକ୍ଷକ। ଡ୍ରପ୍ ଆଉଟ୍ ରୋକିବା ବି ସରକାରଙ୍କ ପବ୍ଲିସିଟି ଷ୍ଟଣ୍ଟ ପାଲଟି ଯାଇଥିବା ନେଇ ଅଭିଯୋଗ ଉଠିଲାଣି। ପିଲାମାନଙ୍କୁ କିପରି ସ୍କୁଲକୁ ଫେରାଇ ଅଣାଯିବ ସେ ଦିଗରେ କାମ ନ କରି ସ୍କୁଲର ରଙ୍ଗ ପରିବର୍ତ୍ତନ ଚାଲୁଥିବାରୁ ସମସ୍ୟା ଜଟିଳ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.